ମହାକାଶ କେନ୍ଦ୍ରରୁ ଦ୍ୱିତୀୟ ଚନ୍ଦ୍ରଯାନର ଉତ୍କ୍ଷେପଣ ସଫଳ ହୋଇଛି, ଯାହାକି ପ୍ରତ୍ୟେକଟି ଭାରତୀୟ ପାଇଁ ଗର୍ବ ଓ ଗୌରବ। ଏନେଇ ବ୍ରହ୍ମପୁର ଗାନ୍ଧୀ ମାର୍କେଟ ପରିସରରେ ବ୍ରହ୍ମପୁର ଫ୍ରେଣ୍ଡ୍ସ ହେଲପିଂ କ୍ଲବ ପକ୍ଷରୁ ଚନ୍ଦ୍ରଯାନର ସଫଳ ଉତ୍କ୍ଷେପଣ ନେଇ ଖୁସି ମନାଇବା ସହ ମିଠା ବାଣ୍ଟିଥିଲେ କର୍ମକର୍ତ୍ତା। ଏହାସହ ଇସ୍ରୋର ବୈଜ୍ଞାନିକମାନଙ୍କୁ ଏଭଳି ସଫଳତା ପାଇଁ କ୍ଲବର କର୍ମକର୍ତ୍ତାମାନେ ଶୁଭେଚ୍ଛା ଜଣାଇବା ସହ ଅଭିନନ୍ଦନ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ କ୍ଲବ ସଦସ୍ୟ ନାନ୍ଦୁ ସାହୁ ସେନାପତି, ଭି ଲକ୍ଷ୍ମୀନାରାୟଣ ପାତ୍ର, ଡକ୍ଟର ପ୍ରକାଶ ଚନ୍ଦ୍ର ରାଓ, କିଶୋର ମିଶ୍ର, ଲକ୍ଷ୍ମୀନାରାୟଣ ପାତ୍ରଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ।
ବନ୍ଧୁଗଣ, ଚନ୍ଦ୍ରଯାନ 2 ର
Our avenues to the space program in future and the future course of the things are mission.
ଏବଂ ସାରା ପୃଥିବୀ ବର୍ଷର ଇସ୍ରୋର ଯୋଉ ଚେୟାରମ୍ୟାନ, ଇସ୍ରୋର ଚେୟାରମ୍ୟାନ ସେ ଜାତି ଉଦ୍ଦେଶ୍ୟରେ ଭାଷଣ ଦେଲେ ଏବଂ କିଭଳି ଭାବରେ ବୈଜ୍ଞାନିକ ପଡ଼େ ଯେ ଚନ୍ଦ୍ରଯାନ 2 ଯେତେବେଳେ ସଫଳତାର ସହିତ ଆଜି ପ୍ରାଇମ ମିନିଷ୍ଟର ନେହେରୁ ପ୍ରତିଷ୍ଠା କରିଥିଲା ଇସ୍ରୋ, ସ୍ପେସ୍ ରିସର୍ଚ୍ଚ ଉପରେ ଭାରତ ପାଦ ଥୋଇଥିଲା ଏବଂ ତାର ଫଳ ଆଜି ଫଳିଲା। ଏବଂ 2 ଏଇଟା ବିଭିନ୍ନ ସଂସ୍ଥାରେ ତିଆରି ହେଇଛି, ଲିମିଟେଡ ଗୋଟେ ପବ୍ଲିକ।